ଆଜିକାଲି ଚାଷ ଜମିକି ସୁରକ୍ଷା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଜଣେ ଚାଷୀ ବର୍ଷକ 12 ମାସ ତା ଚାଷ ପାଇଁ ସ୍ୱପ୍ନ ଦେଖିଥାଏ। ଏଇ ସ୍ୱପ୍ନ ଦେଖିଥିବା ଭିତରେ ଜୀବଜନ୍ତୁଙ୍କ ଭୟ ଦ୍ୱାରା ଚାଷୀ କ୍ଷୟକ୍ଷତି ହେଇଥାଏ। ଇଏ ଦେଖିପାରୁଥିବେ, ମୋ ପାଖରେ କିଛି ଝଟକା ମେସିନ୍ ୱାୟାର ଫେନ୍ସିଂ ଅଛି। ଏଇଟା ଯଦି ଆପଣଙ୍କ ଚାଷକୁ ଘୋଡ଼େଇକି ରଖୁଛନ୍ତି ନା, ଆପଣଙ୍କ ଚାଷୀ ଜମିକୁ କୌଣସି ପ୍ରକାର ଜୀବଜନ୍ତୁ କ୍ଷୟକ୍ଷତି କରିପାରିବେ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଝଟକା ମେସିନ୍ କେଉଁଠି ନେବା, ଭଲ ପ୍ରାଇସ୍, ଭଲ ସର୍ଭିସ୍ ଆଉ ଆମ ଓଡ଼ିଶାରୁ ମିଳୁଥିବା ଦରକାର। ସେ ପାଇଁ ସାଇ ସିଦ୍ଧି ଏଣ୍ଟରପ୍ରାଇଜରେ ଆସିକି ମୁଁ ପହଞ୍ଚି ସାରିଛି। ଏଠି ଦେଖିପାରୁଥିବେ, ମଲ୍ଟିପୁଲ୍ ମେସିନ୍ସ ଅଛି, ଯାହାକି ଆପଣ ଚାହିଁଲେ ସୋଲାରରେ ଅପରେଟ୍ କରିପାରିବେ, ବ୍ୟାଟେରୀରେ ଅପରେଟ୍ କରିପାରିବେ କିମ୍ବା ଏସିରେ ଅପରେଟ୍ କରିପାରିବେ। ଜାଣିବା ପାଇଁ ଆମ ପାଖରେ ସାର୍ ଅଛନ୍ତି, ପୁରା ଡିଟେଲ୍ସ ଦେବେ। ସାର୍, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ସାର୍, ଆପଣଙ୍କ କମ୍ପାନୀର ନାଁ କ'ଣ ଆଉ ଆପଣଙ୍କ କମ୍ପାନୀର ଲୋକେସନ୍?
କମ୍ପାନୀର ନାଁ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ଲୋକେସନ ହେଉଛି ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର ପାଖରେ।
ଆଚ୍ଛା, ଯେଉଁମାନେ ଆପଣଙ୍କ ପାଖରୁ ମେସିନ୍ ନେବେ, କିଭଳି ନେଇପାରିବେ? ଭିଜିଟ୍ କରିବାକୁ ପଡ଼ିବ ନା କେମିତି ପ୍ରୋସିଜର ରହୁଛି?
ଦେଖନ୍ତୁ, ଭିଜିଟ୍ କଲେ ତ ସବୁଠୁ ବଢ଼ିଆ ରହିବ। କ'ଣ ପାଇଁ ନା ଡିଟେଲ୍ସ ସବୁ ଜାଣିପାରିବେ କେଉଁ ମେସିନ୍ ନେବେ। ଆମ ପାଖରେ ଯେଉଁ ତିନି ଚାରିଟା ଭେରାଇଟି ରହୁଛି ମେସିନ୍, ତ ଡିଟେଲ୍ସ ଆସିକି ଯଦି ଭିଜିଟ୍ କରୁଛନ୍ତି, ତାହେଲେ ନିଜ ଭିତରେ ଦେଖିକି ନେଇପାରିବେ। ଯଦି ଯେଉଁମାନେ ନ ଆସିପାରୁଛନ୍ତି, ଆପଣ ବି ଅନଲାଇନ୍ ଦ୍ୱାରା ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିକି ବି ମଧ୍ୟ ଦେଖିକି ବି ନେଇପାରିବେ।
ଓକେ ସାର୍, ଆମକୁ ଏତେ ଅଛି ଅଲଗା ଅଲଗା ମଡେଲ, ବ୍ୟାଟେରୀ, ସୋଲାର ପ୍ୟାନେଲ ଅଛି। ଇଏ କ'ଣ ସୋଲାରରେ ବି ଚାଲୁଛି? ଆ ବିଷୟରେ ଟିକେ ଇନଫର୍ମେସନ।
ହଁ, ଏଇଟା ଦେଖନ୍ତୁ, ଆକ୍ଚୁଆଲି ସୋଲାର ଝଟକା ମେସିନ୍ ଯେହେତୁ ସୋଲାର ହିଁ ମେନ୍ କଥା ହେଉଛି ତାର ପ୍ରାୟୋରିଟି। ଆଉ ସୋଲାର ତାର ଆମର ଏଇଠି ଦିଟା ମଡେଲ ରଖିଛି, ଆହୁରି ଅଫିସରେ ଅଲଗା ଅଲଗା ମଡେଲ ରହୁଛି। ଇଏ ଗୋଟେ ହେଉଛି ଆପଣଙ୍କର ନନ୍ ଡିସପ୍ଲେ ରହୁଛି, ଇଏ ଗୋଟେ ଡିସପ୍ଲେ ମଡେଲ ରହୁଛି। ଏଇଟା ଦେଖିପାରୁଥିବେ, ଗୋଟେ ସୋଲାର ଦ୍ୱାରା ଚାର୍ଜିଂ ହେଉଛି ବୋଲି ଏଠି ଶୋ କରୁଛି, ବ୍ୟାଟେରୀ କେତେ ଅଛି ବୋଲି ଏଠି ଦେଖାଉଛି, ପ୍ଲସ୍ ମୋବାଇଲ ଚାର୍ଜିଂ ପାଇଁ ଦିଟା USB ବି ଦଉଛି। ଏଠି ତାପରେ ଆପଣଙ୍କର ପାୱାର ସପ୍ଲାଏ ପାଇଁ ଏଠି ତାର ପାୱାର ବଟନ୍ ଦିଆ ହେଇଗଲା। ଏବେ ସେ ପାୱାର ସପ୍ଲାଏ ହେଇଗଲା। ତାକୁ ଏବେ ମୁଁ ଚେକ୍ କରିକି ଦେଖେଇଦେବି ଆପଣଙ୍କୁ କେମିତି କ'ଣ ରନିଂ ହେଉଛି, କେମିତି କ'ଣ ଚାଲୁଛି।
ଓକେ, ତ ଗାଇସ୍ ଦେଖିବେ, ଏଇଟା ଯୋଉ ପଛପଟ ରହିଲା, ଇଏ ଆଉଟପୁଟ୍ ଜମି ସାରା ଘେରାଯିବ ନା?
ଆଜ୍ଞା। ଏଇଭଳି ଭାବରେ ଚାଲିବ ଆପଣଙ୍କର। ଆଉ ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ନିଅନ୍ ଟେଷ୍ଟର, ନର୍ମାଲ ଟେଷ୍ଟର ନୁହଁ, ଏଇଟା ନିଅନ୍ ଟେଷ୍ଟର। ଆପଣଙ୍କର ଏଇ ଯେଉଁ ଝଟକା ମେସିନରେ ୟାକୁ ଚେକ୍ କରିପାରିବେ। ଯେଉଁମାନେ ମେସିନ୍ ନେଉଛନ୍ତି, ୟାକୁ ନିହାତି ଭାବରେ ନେବେ, କାରଣ ଆପଣଙ୍କ ଚେକ୍ କରିବା ପାଇଁ ଅସୁବିଧା ହେଉଥିବ, କୌଣସି ତାର ଦ୍ୱାରା କେମିତି କ'ଣ ଚେକ୍ କରିବେ ବୋଲି ଭାବୁଥିବେ, ତାହେଲେ ୟାକୁ ଯଦି ନେଉଛନ୍ତି ଆପଣ, ୟାକୁ ପୁରା ଟେଷ୍ଟ କରିକି ନିଜେ ବି ଜାଣିପାରିବେ ଯେ କରେଣ୍ଟ ସପ୍ଲାଏ ହେଉଛି କି ନାହିଁ।
ତ ଗାଇସ୍ ଦେଖିପାରୁଥିବେ, ଆମ ପାଖରେ ଦୁଇଟା ମଡେଲ ଅଛି। ମଡେଲ ଉପରକୁ ଯିବା। ଏଇ ମଡେଲକୁ ଚାହିଁଲେ ଆପଣ ସୋଲାର ପ୍ୟାନେଲ ଦ୍ୱାରା ଇନଷ୍ଟଲ୍ କରିପାରିବେ। ଲାଇକ୍ ଆପଣ ବିଲ ମଝିରେ ଯଦି ଇଲେକ୍ଟ୍ରିସିଟି ପାଉନାହାନ୍ତି, ସୋଲାରରୁ ବ୍ୟାଟେରୀ ଚାର୍ଜ ହେବ, ବ୍ୟାଟେରୀରୁ ଆପଣଙ୍କ ମେସିନ୍ ଚାଲିବ। ସାର୍, ମୁଖ୍ୟତଃ ଜାଣିବା, ଆଜିକା ସମୟରେ ଜଣେ ଚାଷୀ ମଲ୍ଟିପୁଲ ଚାଷ ଜମିରେ ଚାଷ କରୁଛନ୍ତି, କିଏ 1 ଏକର, କିଏ ଅଧା ଏକର, କିଏ 2 ଏକର। ଏ ଯୋଉ ମେସିନ୍ ଅଛି, କେତେ ଏକର ପର୍ଯ୍ୟନ୍ତ ଚାଷ ଜମିକୁ ଘୋଡ଼େଇ ପାରିବ?
ଦେଖନ୍ତୁ, ଆମେ ତ ହାଏଷ୍ଟ କରିଛୁ 250 ଏକର ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବଲ ରହୁଛି ଏବେ ମେସିନ୍। ଯଦି ତାଠୁ ବି ଇଏ ବଢୁଛି, ଯେହେତୁ ଆମର ଏଟା ନିଜ ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି, ତ ଯେତେ ଏରିଆ ଆମର ବି ବଡ଼ ହେଲେ ବି ଆମେ ନିଜେ ବନେଇ ପାରିବା। ତାପରେ ଦେନ୍ ରହୁଛି, ଯଦି ଜଣେ ଛୋଟ ଗୁଣ୍ଠେ, ଯୋଉଟା ଚାଷୀ କହିଲେ କି ଯୋଉଟା ଗୁଣ୍ଠେ ଅଛି, ତ ସେମାନେ ଏତେ ପଇସା ଖର୍ଚ୍ଚ କରିବା ବି ଦରକାର ନାହିଁ। ମାତ୍ର 5800 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଗୋଟେ ଛୋଟ ମେସିନ୍ ସେଟଅପ୍, ଯାହାକି ଆପଣଙ୍କୁ ଗୋଟେ ମେସିନ୍ ରହିବ, ଗୋଟେ ବ୍ୟାଟେରୀ ରହିବ, ଗୋଟେ ସୋଲାର ପ୍ୟାନେଲ ରହିବ, 50 ପିସ୍ ଇନ୍ସୁଲେଟର ରହିବ।
ମାନେ 5800 ମାନେ ଗୋଟେ ମେସିନ୍ ରହିଲା, ପ୍ୟାନେଲ ରହିଲା,
800 ଟଙ୍କାରେ ଗୋଟେ ଚାଷୀ ଜଣେ ବ୍ୟାଟେରୀ ରହିଲା, ଇନ୍ସୁଲେଟର 50 ପିସ୍ ରହିଲା।
ଇଏ କେତେ ଜମିକି ଘୋଡ଼େଇ ପାରିବ?
ଇଏ ଆପଣଙ୍କର 2 ଏକର ପର୍ଯ୍ୟନ୍ତ କାପାସିଟି ରହିବ।
ମାନେ 5800 ଟଙ୍କାରେ 2 ଏକର ଜମିକୁ ସୁରକ୍ଷିତ କରିପାରିବ।
ଆର 2 ଏକର। କରିପାରିବ।
ତ ଆଗକୁ ବି ଜାଣିବା କେମିତି କ'ଣ ହଉଛି। ତା ପୂର୍ବରୁ ଜାଣିବା ଗ୍ୟାରେଣ୍ଟି ୱାରେଣ୍ଟି କେମିତି ପ୍ରୋଭାଇଡ।
ମେସିନର ଆପଣଙ୍କର ବର୍ଷେ ଗ୍ୟାରେଣ୍ଟି ରହୁଛି। ବ୍ୟାଟେରୀ ଉପରେ ବେଶୀ ବର୍ଷେ ଗ୍ୟାରେଣ୍ଟି ରହୁଛି। ପ୍ୟାନେଲ ଉପରେ 25 ବର୍ଷ ୱାରେଣ୍ଟି ରହୁଛି।
ଓକେ, ମାନେ ଚାହାନ୍ତି ଯଦି ବଡ ବ୍ୟାଟେରୀ ଲଗେଇବା ପାଇଁ?
ବଡ ବ୍ୟାଟେରୀ ହେଲେ ଆପଣଙ୍କର ଏଇ ଯୋଉ ଲିଫାଷ୍ଟ ରହିଗଲା, ଆପଣଙ୍କର 3 ବର୍ଷ ୱାରେଣ୍ଟି ରହିବ।
ଟିକେ କଷ୍ଟିଂ କମ ବେଶୀ ହବ।
କଷ୍ଟିଂ ଟିକେ ଅଧିକ ଟିକେ ଆସିବ ଆଉ। ତ ଛୋଟ ଏରିଆ ପାଇଁ ଆପଣ ଏତେ ବଡ ବ୍ୟାଟେରୀ ନେବା ଦରକାର ନାହିଁ। ଯଦି ଆପଣଙ୍କର 5 ଏକର ଅଛି କି 4 ଏକର ଅଛି, ତ ସେଇ ହିସାବରେ ସେଟଅପ୍ ଟିକେ ବଢିବ, ଯେମିତି ବଡ ବ୍ୟାଟେରୀ ରହିବ, ବଡ ପ୍ୟାନେଲ ରହିବ, ସବୁ ଜିନିଷ ପୁରା ଡିଟେଲ୍ସରେ ରହିବ।
ଓକେ ଗାଇସ୍, ଏହା ତ ରହିଲା ସେଟଅପ୍। ଏବେ ଆମେ ଇନଷ୍ଟଲେସନର ପ୍ରୋସିଜରଟା ଜାଣିବା। ମୁଖ୍ୟତଃ ଆମେ ଦେଖିବା ଏଇ ସାଇଡ଼୍ରେ କିଛି ଇନଷ୍ଟଲେସନ ହେଇଛି। ତ ଏଇ ଯେଉଁ ଷ୍ଟ୍ରକ୍ଚର ମୁଁ ଦେଖିପାରୁଛି, ଇଏ ସବୁ ଯେଉଁ ଅଛି, ଏଇଟା କ'ଣ ମେଟାଲ ଆସୁଛି ନା ପ୍ଲାଷ୍ଟିକ?
ଏଟା ଦେଖନ୍ତୁ, ଆର ଏଫଆଇ ଫେନ୍ସିଂ ପୋଲଟା, ଏଇଟା ଏଫଆଇ ର ପାଇପଟା ଏଇଟା। ଇଏ ବେଣ୍ଡ ହେଇଯିବ କିନ୍ତୁ ଭାଙ୍ଗିବନି ଇଏ।
ମାନେ ଇଏ ପ୍ଲାଷ୍ଟିକ, ABS plastic ଆସିବ।
ବହୁତ strong। ଇଏ ଆପଣଙ୍କର ଯୋଉ ଖୁଣ୍ଟ, କାଠ ଖୁଣ୍ଟ ପୋତୁଛନ୍ତି, ମାନେ ଯୋଉ ଚାଷୀ ଲୋକ କାଠ ଖୁଣ୍ଟ ପୋତୁଛନ୍ତି, ଆପଣଙ୍କର କଂକ୍ରିଟ ପିଲର ପୋତୁଛନ୍ତି, ତ ସେଗୁଡାରେ କଣ ହୁଏ ନା କଂକ୍ରିଟ ପିଲରର କଷ୍ଟିଂ ଅଧିକ ବଢେ। କାଠ ଯୋଉ ଲଗେଇଥିବେ, ସେ ବର୍ଷା ଖରା ଖାଇକି ସେ ନଷ୍ଟ ହେଇଯିବ।
ରସିକି ଖରାପ ହେଇଯାଏ।
ତ ନଷ୍ଟ ହେଇଯିବ। ତ ଏଇ ଜିନିଷଟି ଲଗେଇଲେ ଏଥିରେ ଅଲରେଡି ଇନ୍ସୁଲେଟର ଫିଟିଂ ହେଇକି ଅଛି। ଇଏ ଆପଣଙ୍କର ରଷ୍ଟ ହବାର ନାହିଁ, ନିଜେ ବି ମଧ୍ୟ ଇନଷ୍ଟଲ କରିପାରିବେ।
ଇଏ କେତେ ବର୍ଷ କଣ ଲାଷ୍ଟିଂ?
ଇଏ ଆପଣଙ୍କର 10ରୁ 12 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ।
ମାନେ ଯୋଉମାନେ ଯୋଉମାନେ ଖରାଟିଆ ଚାଷ, ବର୍ଷାଟିଆ ଚାଷ କରନ୍ତି, ଚାଷ ସରିଲା ପରେ କାଢି ଘରେ ଆଣିକି 10 ବର୍ଷ ଯାଏ
ଲଙ୍ଗଜିଭିଟି ବହୁତ ଅଧିକା। କାଢିକି ବି ଘରେ ରଖିପାରିବେ, ହଁ।
ଯାଇପାରିବ।
କରିପାରିବେ। ତ ଗାଇସ୍, ଦେଖିଲେ, ଏଇଟା ଆମେ ସାମ୍ପଲ ପାଇଁ ରଖିଛୁ।
ୟାର 4 ଫୁଟ ଅଛି, ଏଟା 4 ଫୁଟ ଲାଗିଛି। 5 ଫୁଟ ଅଛି, 6 ଫୁଟ ଅଛି, ହାଇଟ୍ ବି ବଡ ହାଇଟ୍ ବାଲା ବି ଅଛି, 8 ଫୁଟ ପର୍ଯ୍ୟନ୍ତ।
ସେ ମେସିନ୍ ୱାୟାର ସିଏ ତ କହିଲେ 5800, ଇଏ କେମିତି କଣ?
ଇଏ ଆପଣଙ୍କର ପ୍ରାଇସ୍ ଯେ ଯାହାର ଯେତିକି ଏରିଆ ଥିବ, କେତେ ପିଲର ଲାଗୁଛି କହିଲେ ଅଫିସରେ ଡିଟେଲ୍ସ।
ୱେଟ୍ ୱାଇଜ ନା ପିସ୍ ୱାଇଜ?
ନା, piece wise.
Piece wise price.
Piece wise price ରହୁଛି।
ଏଇଭଳିଆ ଆପଣଙ୍କ ଚାଷ ଜମି ଚାରିକଡ଼ ଆପଣ ଘୁରେଇ ପାରିବେ। ଦେନ୍ ଆମ ପାଖରେ ଆଉ ଗୋଟେ ବି ଅଛି। ସାର୍, ଇଏଟା ତ ଦେଖିଲୁ ଗୋଟେ, ଇଏ କଣ ଆସିଯାଉଛି?
ଇଏ ଆପଣଙ୍କର ଏଫଆଇ ରଡ୍ ରହିଲା, ଯୋଉଟା କି ଆପଣଙ୍କୁ ଲୁହା ଭଳିଆ ସାଉଣ୍ଡ ହବ। ମୁଁ ଦେଖେଇ ବି ଦେବି ଆପଣଙ୍କୁ।
ମାନେ ଇଏ ପ୍ଲାଷ୍ଟିକ ବଟ ଲୁହା ଭଳି ରିଆକ୍ଟ କରିବ।
ଆଜ୍ଞା, ଏଠି ଦେଖୁନାହାନ୍ତି, ଆପଣ ଧରନ୍ତୁ। ଦେଖିବେ, ଦେଖୁନାହାନ୍ତି।
ତ ଗାଇସ୍, ଦେଖିପାରୁଥିବେ ଗୋଟେ ମେଟାଲ ଟାଇପର।
ଏଟା ଯେତେ ଆପଣ ଭାଙ୍ଗିବାର ଚାନ୍ସ ନାହିଁ ଇଏ।
ମାନେ ତାଠୁ ଇଏ କଷ୍ଟିଂ ଅଧିକ ଆସୁଛି ନା କମ?
ଇଏ ଭାଙ୍ଗିବାର ଚାନ୍ସ ନାହିଁ। ନା, ଇଏ ସେମ୍ ରହୁଛି, ଦିଟା କଷ୍ଟିଂ ସେମ୍ ରହୁଛି। ଇଏ କମ ରହିବ ଟିକେ, ତାଠୁ କମ ରହିବ। ଏଥିରେ ଆପଣଙ୍କର ଇନ୍ସୁଲେଟର ବାନ୍ଧିବା କିଛି ଦରକାର ନାହିଁ। ଡାଇରେକ୍ଟ ଏମିତି ପୋତି ଦେବେ ନିଜେ ନିଜେ, ତାକୁ ତାର ଏମିତି ବାନ୍ଧିକି ଗଣ୍ଠି କରିକି ନେଇକି ପଳେଇବେ।
ମାନେ ଇଏ ଆଉ ବଡି ଆଉ ଚାର୍ଜ ହବନି?
ବଡି ଚାର୍ଜ ହବନି, ତାରରେ କେବଳ କରେଣ୍ଟ ଫ୍ଲୋ ହବ।
ଆଚ୍ଛା, ମୁଖ୍ୟତଃ ଆମେ ଜାଣିବା, ଆପଣ ମେସିନ୍ ତ ଦେଲେ, ଗୋଟେ ଏଇ ୱାୟାର ଦଉନାହାନ୍ତି। ଯେଭଳି ଆମେ ଦେଖିଲୁ କି ଏଠି ୱାୟାର ଅଛି। ଯୋଉମାନେ ୱାୟାର ଫେନ୍ସିଂ କରିବେ, ଏଇ ୱାୟାରର କଷ୍ଟିଂ କେମିତି କଣ ଆସିଯାଉଛି?
ଦେଖନ୍ତୁ, ଏ ୱାୟାରଟା ତ ଆପଣଙ୍କର ଗୋଟେ ଏକରକୁ, 1 ଏକର ଏରିଆରେ ତିନି ଲାଇନ ହବ, ଯୋଉଟା କି ଆପଣଙ୍କର ପଲିମର ୱାୟାର। ଏଇଟା ଆପଣଙ୍କର ଏତେ ଜଲ୍ଦି ରଷ୍ଟ ହବନି। ଆପଣଙ୍କର ଜିଆଇ ଲଗଉଛନ୍ତି, କାରଣ କିଛି ଚାଷୀ ଅଛନ୍ତି 3 ମାସ ଚାଷ କଲେ, ତାପରେ ରଖିଦେଲେ।
ରଖିଦେଲେ।
ତ ଜିଆଇ ଟା କଣ ହୁଏ ନା, ରଷ୍ଟ ହେଇଯାଏ।
ରଷ୍ଟ ତାକୁ କ୍ୟାରି କରିବାରେ ବି ଟିକେ problem ହୁଏ।
ଆପଣ ପଇସାଟା wastage ହେଇଯିବ। ତାକୁ ପୁଣି ଘୁରେଇବା ପାଇଁ, ରାଉଣ୍ଡ କରିବା ପାଇଁ ତାକୁ ଟାଇମ ଲାଗିବ। ତ ସେ ଜିନିଷଟା ନଷ୍ଟ ବି ହେଇଯାଉଛି, ଯୋଉ ପଇସା ଆପଣ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଟାରେ କଣ ହଉଛି ନା, ଆପଣଙ୍କର ଖରା, ବର୍ଷା, ଶୀତ, ଏଟା ଟୋଟାଲ ଯାହା ବି ହବ, ଏ କୌଣସି ଏଥିରେ ଆପଣଙ୍କର ରଷ୍ଟ ହବନି। ଏ ସେଇଭଳିଆ ମେଟେରିଆଲରେ ବନା ହେଇଛି।
ଇଏ କେତେ ବର୍ଷ କଣ ଚାଲିବ?
ଇଏ ଆପଣଙ୍କର 6 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ।
ମାନେ ଆପଣ କହୁଛନ୍ତି ଥରେ ଇନଭେଷ୍ଟମେଣ୍ଟ କଲେ ଆମେ 10 ବର୍ଷ ଆରାମସେ କୌଣସି tension ରହିବ।
ଆରାମସେ ଆରାମସେ କଭର କରିବ, ୱାନ୍ ଟାଇମ୍ ସଲ୍ୟୁସନ ଇଏ।
ଓକେ ସାର୍, ମୁଖ୍ୟତଃ ଆମେ ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ କିଛି ପଏଣ୍ଟ ଜାଣିବା। ମେସିନ୍ର ପ୍ରାଇସ୍ ବିଷୟରେ ଜାଣିଲେ, ଉଚିତ ଏଇଟା ଇଲେକ୍ଟ୍ରିସିଟିରେ ଚାଲିପାରିବ। ସେକେଣ୍ଡ କଥା ରହୁଛି, ଯେଉଁମାନେ ଏଇ ମେସିନ୍ ନେବେ, ଇନଷ୍ଟଲେସନ କିଭଳି କରିବେ?
ଦେଖନ୍ତୁ, ଇନଷ୍ଟଲେସନ ଆମର ରହୁଛି, ଯଦି ଯୋଉମାନେ ମେସିନ୍ ନେଉଛନ୍ତି, ଏଟା ନର୍ମାଲ ୟୁଜ୍ ରହୁଛି, ଆପଣ ନିଜେ ବି ଇନଷ୍ଟଲ୍ କରିପାରିବେ। କିନ୍ତୁ ଆମର ଅଫିସରେ ଯୋଉ ଟେକ୍ନିସିଆନ ଅଛନ୍ତି, ତାଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ ଆପଣ କଥାବାର୍ତ୍ତା ହେଇକି ଇନଷ୍ଟଲ୍ କରିପାରିବେ। ଯଦି ଯୋଉମାନେ ଟେକ୍ନିସିଆନ ହାୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, କେମିତି କ'ଣ ଟେକ୍ନିସିଆନ ହାୟାର କରିକି ଆପଣ ନେଇକି ଇନଷ୍ଟଲ୍ କରିପାରିବେ।
ଓକେ, ଲାଷ୍ଟ କ୍ୱେଶ୍ଚନ ମୁଁ ପଚାରିବି, ଏଇ ମେସିନ୍ ସାହାଯ୍ୟ ଦ୍ୱାରା କୌଣସି ମଣିଷ, ଜୀବଜନ୍ତୁଙ୍କର କିଛି ଅଧିକ କ୍ଷତି ହବ ନା କେବଳ ଝଟକାଟେ ମାରିବ?
କେବଳ ଝଟକା ଲାଗିବ, କାରଣ ପର ମାଇକ୍ରୋ ସେକେଣ୍ଡରେ ଗୋଟେ ବିଟ୍ ଯାଏ, ସେଟା ବି ଆପଣଙ୍କର ସୋଲାର ଆଉ ବ୍ୟାଟେରୀ ଦ୍ୱାରା। ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ ଆମର ରହୁଛି, ଆଇଏସଓ ସାର୍ଟିଫାଇଡ ଅଛି ମେସିନ୍ ଆପଣଙ୍କର। ଗଭର୍ଣ୍ଣମେଣ୍ଟ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହେଇଗଲା, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯୋଉ ଗୋଡାଉନ ଘର ହେଇଗଲା, ସେଠି ବହୁତ ଜାଗାରେ ଲାଗି ସାରିଲାଣି ଆମର। ଏମିତିକି କଟକ, ଢେଙ୍କାନାଳ, ଚିଲିକା, ଏଇସବୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଲରେଡି ଲାଗି ସାରିଛି।
ଏଇଟା କେବଳ ଗୋଟେ ଝଟକା ମାରିବ, ଡରେଇବା ପାଇଁ, କୌଣସି ଅଧିକ କ୍ଷୟକ୍ଷତି ହବନି।
ଝଟକା ମାରିବ, ଡରେଇବା ପାଇଁ। କ୍ଷୟକ୍ଷତି ନାହିଁ।
ଆଚ୍ଛା, ଏଇଟା କେବଳ କଣ ଚାଷୀମାନଙ୍କ ପାଇଁ ନା ଯୋଉମାନେ ନିଜର ବଙ୍ଗଲୋ କିମ୍ବା ଫାର୍ମ ହାଉସରେ ସେଫ୍ଟି ରିଜନ୍ ପାଇଁ ବି ଲଗେଇ?
ହଁ, ସେଫ୍ଟି ରିଜନ୍ ପାଇଁ ଲଗାଉଛନ୍ତି। କିଏ କିଏ ଛାତ ଉପରେ ଲଗାଉଛନ୍ତି, କାରଣ ଯୋଉ ସୋଲାର ପ୍ୟାନେଲ ଯୋଉ ବସଉଛନ୍ତି ଆପଣଙ୍କର ସୂର୍ଯ୍ୟ ଘର ଯୋଜନା ଯୋଉ କରୁଛନ୍ତି, କାରଣ ମାଙ୍କଡ ପଶିକି ପ୍ୟାନେଲ ଗୁଡାକୁ ଭାଙ୍ଗିଦେଲେ ତ ନଷ୍ଟ ହେଇଗଲେ ତାଙ୍କ ପଇସା ନଷ୍ଟ ହେଇଯିବ।
ଦଉଛନ୍ତି। ନଷ୍ଟ ହେଇଯିବ। ଲକ୍ଷାଧିକ ଟଙ୍କା ନଷ୍ଟ
ତ ୟାକୁ ଲଗେଇଲେ ସେ ମାଙ୍କଡ ବି ଡରିକି ଆଉ ଆସିବେ ନାହିଁ, କାରଣ ଯେହେତୁ ଛାତ ଉପରେ ଲାଗିଛି ଏଇ ଜିନିଷଟି। ଫାର୍ମ ହାଉସରେ ୟାକୁ ପାଚିରି ବଦଳରେ ଯଦି ୟାକୁ ଲଗେଇବେ, ୟା ଆପଣଙ୍କର ହାତୀ ଆସୁଥିବ କୋଉଠି କି ବାରହା ପଶି ଯାଉଛି କୋଉଠି, ତ ୟାକୁ ଲଗେଇଲେ ଆପଣଙ୍କର ସଲ୍ୟୁସନ ପୁରା ହେଇଯିବ।
ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ଯଦି ଆପଣ ଜଣେ ଚାଷୀ, ଚାଷ ଜମିକୁ କ୍ଷୟକ୍ଷତି ହେବାରୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ସାଇସିଦ୍ଧି ଏଣ୍ଟରପ୍ରାଇଜ୍ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଛି। ମେସିନ୍ ଦେଖିପାରୁଥିବେ, ଭରସା ସହିତ ନିଜର ଚାଷ ବି ଭରସା ସହିତ କରିବେ ଆଉ ଖାଉଟିମାନଙ୍କୁ ବି ଭଲ ଖାଦ୍ୟ ଯୋଗାଇ ପାରିବେ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।